ନମସ୍କାର, ଏନାଦର ସ୍ପେଶାଲ ବ୍ଲଗ ସହିତ ମୁଁ ସୌଭାଗ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ସୁପ୍ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ବ୍ଲଗ୍ସ ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି, ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ଆଜିର ବ୍ଲଗ୍ସରେ ଆମେ ଗୋଟେ ଜଙ୍ଗଲକୁ ଏକ୍ସପ୍ଲୋର କରିବାର ଅଛି, କାହିଁକି ନା ଏଇ ଜଙ୍ଗଲ ବିଷୟରେ ମୁଁ ବହୁତ କିଛି ଶୁଣିଛି।
ବର୍ତ୍ତମାନ ଯେଉଁ ଜଙ୍ଗଲ ଦେଖୁଛ, ଏଇ ଜଙ୍ଗଲଟା ଆମ ଗାଁ ପାଖରୁ ମାତ୍ର 2 କିଲୋମିଟର ଦୂରରେ ଅଛି, ବେଶୀ ବାଟ ନୁହେଁ। କିନ୍ତୁ ଏଇ ଜଙ୍ଗଲ ବିଷୟରେ ଆମେ ବହୁତ କିଛି ଷ୍ଟୋରି ଶୁଣିଛୁ। ଏଇ ପାଖ ଗାଁ ଲୋକଙ୍କ ପାଖରୁ ଆମେ ବହୁତ କିଛି ଷ୍ଟୋରି ଶୁଣିଛୁ। ଏଇ ଜଙ୍ଗଲରେ ବହୁତ ଲୋକ ଫାଶୀ ଦେଇକି, ମାନେ ଦୌଡ଼ି ଦେଇକି ମରିଛନ୍ତି, ପଏଜନ ପିଇକି ବି ମରିଛନ୍ତି।
ଏଇ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଆଉ ରୋମାଞ୍ଚକର ହୋଇପାରେ, କାହିଁକିନା ଏଇ ବ୍ଲଗ୍ରେ ଆମେ ଗୋଟେ ଜଙ୍ଗଲକୁ ଏକ୍ସପ୍ଲୋର କରିବୁ ଆଉ ଏଇ ଜଙ୍ଗଲରେ କିଛି ପାରାନର୍ମାଲ ଆକ୍ଟିଭିଟିକୁ ଆମେ କ୍ୟାପଚର୍ କରିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ମୁଁ ଏମିତି ଏକ ଜଙ୍ଗଲରେ ଆସିକି ପହଞ୍ଚିଛି। ଏଇ ଜଙ୍ଗଲଟି ଆପଣଙ୍କୁ ଦେଖିବାକୁ ନର୍ମାଲ ଲାଗୁଥାଇପାରେ, କିନ୍ତୁ ରାତି ହେଲେ ଏଇ ଜଙ୍ଗଲର ରୂପ କିଛି ଅଲଗା ରୂପ ଧାରଣ କରେ। ଏଇଟା ଆମେ କହୁନୁ, ସ୍ଥାନୀୟ ବାସିନ୍ଦା ଆଉ ଏ ଜଙ୍ଗଲକୁ ଆସୁଥିବା ଛେଳି ଚରାଳି ଆଉ କାଠ କଟାଳି ମାନେ ହିଁ କୁହନ୍ତି।
ଭୂତ ବାହାରିଲା, ଏଇ ସିଧାରେ ପଳେଇଲା, ଆମେ ଡରି।
ସେ ଭୂତକୁ ଦେଖିଛ ତମେ?
ହଁ।
କେମିତି ସେ ଭୂତଟା ଦେଖିବାକୁ?
ଧଳା ରଙ୍ଗ ହେଇକି ଉପରେ ସେମିତି ପୁରା ଖଦି ରଙ୍ଗ ପିନ୍ଧିକି ରଙ୍ଗ ପୁରା ଶାଢ଼ୀ ବାଡ଼ି ରଙ୍ଗ।
ଏମିତି କିଛି ଶୁଣିଲା ପରେ ମୋ ମନ ଆହୁରି ବ୍ୟାକୁଳିତ ହେଲା ଜଙ୍ଗଲକୁ ଅଧିକ ରୂପରେ ଜାଣିବା ପାଇଁ, ଏକ୍ସପ୍ଲୋର କରିବା ପାଇଁ।
ବର୍ତ୍ତମାନ ଦେଖୁଛ, ଏ ଜଙ୍ଗଲ ଯେତିକି ଶାନ୍ତ ପରିବେଶରେ ଅଛି, ରାତିରେ ସେତିକି ଅଶାନ୍ତ ହୋଇଯାଏ। କାହିଁ କହିଲ? ଏଇ ପାଖରେ ଆମର ଗୋଟେ ରୋଡ ଯାଇଛି, ୱାନ୍ ୱେ ରୋଡ ଯାଇଛି। ତ ଏଇ ରୋଡରେ ଯେଉଁମାନେ ଲୋକ ଯାଆନ୍ତି, ସେମାନେ ବି କୁହନ୍ତି ଡିଫରେଣ୍ଟ ଟାଇପର ସାଉଣ୍ଡ ଆସେ ଜଙ୍ଗଲରୁ।
ତଳେ ମାଟି ଦେଖୁଛ, ପୁରା କଣ୍ଟା ଗଛରେ ଭର୍ତ୍ତି ଆଉ ଏତେ ପତ୍ର ପଡ଼ୁଛି। ପତ୍ର ଖରକିବା ପାଇଁ କି ଏ କାଠ କୁଟିବା ପାଇଁ ବେଶୀ କେହି ଲୋକ ଆସନ୍ତି ନାହିଁ। ସେଥିପାଇଁ ଜଙ୍ଗଲଟି ପୁରା ଅରଣ୍ୟ ହେଇକି ପଡ଼େ। ଏଇ ଜଙ୍ଗଲରେ ଯେତେ ସବୁ ଗଛ ଅଛି, ପୁରା ପାଖ ପାଖ ଲାଗିକି ରହିଥିବାରୁ ପୁରା ଘଞ୍ଚ ଘଞ୍ଚ ଲାଗୁଛି।
ସନ୍ଧ୍ୟା ଟାଇମରେ ବି ଏଇ ବାଟେ ଯିଏ ଜଙ୍ଗଲକୁ ଯାଆନ୍ତି ବା ଯିବା ଆସିବା କରନ୍ତି, ସେମାନେ ବି କହନ୍ତି ଏ ଜଙ୍ଗଲରୁ, ଏଇ ଜଙ୍ଗଲ ବାଟେ ଦେଇକି ଆମେ ଯେତେବେଳେ ପାସ୍ କରୁ, ଗୋଟେ ଫିଲ୍, ଗୋଟେ ଅଲଗା ଟାଇପର ଗୋଟେ ଫିଲ୍ ହୁଏ। ସାଉଣ୍ଡ ବି ସେମାନେ ଶୁଣିଛନ୍ତି, ବିଭିନ୍ନ ପ୍ରକାର ସାଉଣ୍ଡ ବି ଶୁଣିଛନ୍ତି। ତ ସେଇ ଜିନିଷଟାକୁ ଆମେ ଏକ୍ସପ୍ଲୋର କରିବା, ରାତିରେ ଆସିବା, ଦେଖିବା କ୍ୟାମେରାରେ କଣ କଏଦ ହେଇପାରୁଛି। କିଛି ବି ପାରାନର୍ମାଲ ଆକ୍ଟିଭିଟି ଯଦି କଏଦ ହବ, ଆମେ ସେଇଟା କ୍ୟାମେରାରେ ଦେଖିବାକୁ ଚେଷ୍ଟା କରିବା। Stay tune on Sup Vlogs YouTube channel. ବର୍ତ୍ତମାନ ମୋ ପାଖରେ ଜଣେ ଲୋକାଲ ଭାଇ ଅଛନ୍ତି। ତାଙ୍କ ଗାଁ ଏଇ ପାଖରେ, ଏ ଜଙ୍ଗଲରୁ ଜଷ୍ଟ ହାଫ କିଲୋମିଟର ପାଖ ହବ ତାଙ୍କ ଗାଁ। ତ ତାଙ୍କୁ ଆମେ ଏବେ ପଚାରିବା କଣ ହୁଏ ଏଇ ଜଙ୍ଗଲ ଆକ୍ଚୁଆଲି। ସେ ଯଦି ଆମକୁ କିଛି ଇନଫର୍ମେସନ ଦେଇପାରିବେ ଜଙ୍ଗଲ ବିଷୟରେ, ଆକ୍ଚୁଆଲି ରାତିରେ କଣ ହୁଏ, ଆମେ ତାଙ୍କ ପାଖରୁ ପଚାରି ବୁଝିବା। ତ ଭାଇ, ତମ ଘରଟା କୋଉଠି?
ଆମ ଘର ଏଇଠି ଏଇ ପାଖରେ।
କୋଉଠି ତମ ଘର?
ଓଇ ଆଗର ରାସ୍ତା ଆଗ।
ଏଇ ଜଙ୍ଗଲ ସେପଟକୁ ତ? ଆଚ୍ଛା, ତମେ ଏଠି କଣ କରତେ ଆସିଛ?
ଆଇଥିଲେ ବୁଲାବୁଲି କରତେ ଆଉ।
ବୁଲାବୁଲି କରତେ ଆସିଛ। ତ ଦେଖିପାରୁଥିବ, ଭାଇ ଆସିଥିଲେ, ବୁଲାବୁଲି କରିବା ପାଇଁ ଆସିଥିଲେ ଜଙ୍ଗଲକୁ। ତ ଆମେ ଫାଷ୍ଟ ପଚାରିବା କଣ ହୁଏ ଏଠି ଜଙ୍ଗଲରେ। ଭାଇ, ଏଠି ଆକ୍ଚୁଆଲି ଜଙ୍ଗଲରେ ଆମେ ଶୁଣିଛୁ, ଏମିତି ବି ଲୋକ କହନ୍ତି କି ରାତିରେ ଏଠି କେହି ଆସନ୍ତିନି, ସାଉଣ୍ଡ କିଛି ଶୁଭେ। କଣ ହୁଏ, ତମେ କିଛି ଜାଣିଛ କି ଜଙ୍ଗଲ ବିଷୟରେ?
ହଁ, ଏଠି ତ ସେମିତି ସମସ୍ତେ ସେମିତି ହୁଅନ୍ତି, ଆସନ୍ତି ବୁଲାବୁଲି କରତେ। ଏଠି ରାତିରେ ବି ଭୂତ ବାହାରୁଛନ୍ତି ଆଉ।
ତମେ ଦେଖିଛ ଭୂତ ଦେଖିଛ ତମେ?
ଥିଲେ ଥରେ ଏମିତି ଆଇଥିଲେ ଏଠି ସାଙ୍ଗସାଥି ବୁଲତେ ରାତିର। ଥରେ ଗୋଟେ ଏଇ ଜାଗାରେ ସାପଟେ ଭୂତ ବାହାରେ ଏଇ ସିଧାରେ ପଳେଇଲା, ଆମେ ଡରି।
ସେ ଭୂତକୁ ଦେଖିଛ ତମେ?
ହଁ।
କେମିତି ସେ ଭୂତଟା ଦେଖିବାକୁ?
ଧଳା ରଙ୍ଗ ହେଇକି ଉପରେ ସେମିତି ପୁରା ଖଦି ରଙ୍ଗ ପିନ୍ଧିକି ରଙ୍ଗ ପୁରା ଶାଢ଼ୀ ବାଡ଼ି ରଙ୍ଗ ଦେଖା।
ତ ଏ ଭାଇ କହୁଛନ୍ତି ଭୂତ ଦେଖିଛନ୍ତି ବୋଲି। ମୁଁ ତ କେବେ ଭୂତ ଦେଖିନି, ଆମେ ଆଜି ଦେଖିବା, ଅପେକ୍ଷା କର। ତ ହଉ, ଠିକ ଅଛି। ତାପରେ କଣ ହେଲା ସେ ଭୂତର ଘଟଣା?
ତାପରେ ସେ ପଳେଇଗଲା ଯେମିତି, ଆମେ ସମସ୍ତେ ଯୋଉ ଆଇଥିଲେ ଏଠି ବୁଲିତେ, ଟିକେ ବସିତେ, ପଳେଇଗଲା ସବୁ ଦୌଡ଼ିକି।
ତାହେଲେ ତମେ ଦେଖିଛ ଭୂତ? କୋଉ ଜାଗାରେ ବସିଥିଲ? ଏଇ ଜାଗାରେ ତମେ ଏଇ ଜଙ୍ଗଲରେ କୋଉଠି ବସିଥିଲ?
ଏଇ ଜାଗାରେ ବସିଥିଲା ଭାଇଲା, ଏଇ ଜାଗାରେ ପୁରା ବସିଥିଲେ ଫୁଲି, ଆମେ ଯେ ଜାଗାରେ ଠିଆ ହେଇଛେ ସେଇ ଜାଗାରେ ବସିଥିଲେ ଆଉ।
ଆଚ୍ଛା, ଏଇ ଜାଗାରେ ତମେ ବସିଥିଲ। ଓକେ, ଠିକ ଅଛି।
ଦେଖିବା। ଭାଇ ପୁରା ବାଦା କରିକି କହୁଛନ୍ତି ଯେ ଏ ଜଙ୍ଗଲ ଭୂତ ଅଛି ଆଉ ସେ ଭୂତ ଦେଖିଛନ୍ତି। ମୋର ତ ବିଶ୍ୱାସ ହଉନି ଭୂତ। ଠିକ ଅଛି, ଦେଖିବା ଭୂତ। କିଛି ଏମିତି ବି ଅଛି, ରେପ୍ କେସ୍ ବି ଅଛି ଏଇ ଜଙ୍ଗଲରେ, ବହୁତ କିଛି ଷ୍ଟୋରି ଅଛି। ତ ସେଇଟା ଆଜି ଆମେ ଇନଭେଣ୍ଟ କରିବୁ। ରାତିରେ ଆସିବୁ, ରାତି 12ଟା ବେଳେ ଦେଖାହେବ ପୁଣି ଏଇ ଜଙ୍ଗଲରେ। ତ ବ୍ଲଗ୍ସଟା ବହୁତ ହି ଇଣ୍ଟରେଷ୍ଟିଂ ଅଛି, ବ୍ଲଗ୍ସଟା ପୁରା ଲାଷ୍ଟ ଯାଏଁ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଆଉ କେଉଁ ଟାଇମ୍ରେ ତୁମେ ଏଇ ବ୍ଲଗ୍ଟା ଦେଖୁଛ ସେଇଟା ତୁମେ ନିଶ୍ଚିତ କମେଣ୍ଟ କରିବ। ଦେଖିପାରୁଥିବ ଭିତରକୁ ଆହୁରି କେତେ ସ୍ପେସ୍ ରହୁଛି, କିନ୍ତୁ ଆମେ ଭିତରକୁ ଯାଏ ମାନେ ଯିବା ପାଇଁ ଦିନରେ ବି ସାହସ ପାଉନି, ରାତିରେ କ'ଣ ଯିବା ଦେଖିବା। ଦେଖିପାରୁଥିବ ସନ୍ଧ୍ୟା ହେବାକୁ ଯାଉଛି। ଆମେ ଧୀରେ ଧୀରେ ସବୁକିଛି ଅପଡ଼େଟ୍ ରାତି ଯାଏଁ ଏଇ ଜଙ୍ଗଲ ବିଷୟରେ ଆମେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ। ତ ଦେଖିପାରୁଥିବ ଏଇ ଯେଉଁ ରାସ୍ତା ହେଉଛି, ଏଇ ରାସ୍ତାଟା ମୋ ବ୍ୟାକ୍ ସାଇଡ଼୍ରେ ରହିଛି ଜଙ୍ଗଲ। ଧୀରେ ଧୀରେ ଅନ୍ଧାର ହେବାକୁ ଲାଗିଛି, ସନ୍ଧ୍ୟା ଧୀରେ ଧୀରେ ଘନେଇବାକୁ ଲାଗିଛି। ଆଉ ପୁରା ଅପଡ଼େଟ୍ ଏ ଜଙ୍ଗଲ ବିଷୟରେ ଆଜି ରାତି ଯାଏଁ ମୁଁ ଆପଣଙ୍କୁ ଦେବି। ତ ମୋ ପଛପଟରେ ଏଇ ଜଙ୍ଗଲଟି ଅଛି, କେତେ ଆୟତନର ଜଙ୍ଗଲଟା ପୁରା କଭର ହେଇକି ରହିଛି ତମେ ଦେଖିପାରୁଥିବ। ସୂର୍ଯ୍ୟ ଉଦୟ ଧୀରେ ଧୀରେ ହେଉଛି। ରାତି 12ଟା ଯାଏ ଆମେ ଏଇ ଜଙ୍ଗଲରେ ରହିବୁ ଆଉ କ'ଣ ପାରାନର୍ମାଲ ଆକ୍ଟିଭିଟି ହେଉଛି ଏ ଜଙ୍ଗଲ ଉପରେ ଅପଡ଼େଟ୍ ଦେବୁ। ଜଙ୍ଗଲ ଭିତରେ ପୁରା ଅନ୍ଧାର ହେଇଗଲାଣି। ବାହାରେ ଯାହା ବି ଟିକେ ଟିକେ ଲାଇଟ୍ ପଡ଼ୁଛି, ସନଲାଇଟ୍ ପଡ଼ୁଛି। ଭିତରକୁ ଆସିଲା ପରେ ପୁରା ଅନ୍ଧାର ଦେଖିପାରୁଥିବ, ପୁରା କିଟିମିଟି ଅନ୍ଧାର ପୁରା ଜଙ୍ଗଲ ଭିତରେ ହେଲାଣି। ଆଉ ପ୍ରାୟ ହାଫ୍ ଆନ୍ ଆୱାର ଭିତରେ ପୁରା ଅନ୍ଧାର ହେଇଯିବ। ଯାହା ବି ଟିକେ ଟିକେ ଲାଇଟ୍ ଅଛି ପୁରା ଅନ୍ଧାର ହେଇଯିବ। ମୋବାଇଲରେ ଆହୁରି ମୁଁ ଟିକେ ବ୍ରାଇଟନେସ୍ ଦେଇଛି, ନହେଲେ ଦେଖା ହୁଅନ୍ତାନି, ପୁରା କ୍ଲିଅର୍ ଦେଖା ହୁଅନ୍ତାନି। ବ୍ରାଇଟନେସ୍ ସେଥିପାଇଁ ଦେଇଛି, କ୍ୟାମେରା ଟିକେ ବ୍ରାଇଟନେସ୍ ଦେଇଛି, ନହେଲେ ଜମା ବି ଦେଖା ହୁଅନ୍ତାନି। ବହୁତ ହି ଅନ୍ଧାର ହେଇଗଲାଣି, ଘଞ୍ଚ ଜଙ୍ଗଲ ଦେଖୁଥିବ, ପୁରା ପତ୍ର ଯେମିତି ଅଛି ଆଉ ସନଲାଇଟ୍ ଭିତରକୁ ଆସିପାରୁନି। ଆଉ ଦେଖିବା, ମୁଁ ପୁରା ରାତି ଯାଏଁ ରହିବି ଆଉ ଯାହା ବି ପାରାନର୍ମାଲ ଆକ୍ଟିଭିଟି ହେବ ଏଠି ସବୁଗୁଡ଼ା ମୁଁ କ୍ୟାମେରାରେ କଏଦ କରିବାକୁ ଚେଷ୍ଟା କରିବି। ତେବେ ଟାଇମ୍ 6ଟା ହେବା ପାଇଁ ଯାଉଛି। 6ଟା ବେଳେ ଦେଖୁଥିବ ଜଙ୍ଗଲର ସିଚୁଏସନ୍ କେମିତି ଅଛି। ଫିକା ଅନ୍ଧାର ହେଇଗଲାଣି ଏବେ ଯାଏଁ, ଆଉ ଟିକେ ସମୟ ପରେ ଅନ୍ଧାର ହେଇଯିବ। ତ ବର୍ତ୍ତମାନ ଯାଏ ମୋତେ କିଛି ବି ସେମିତି ଆକ୍ଟିଭିଟି ଜଣା ପଡ଼ୁନାହିଁ। ଦେଖିବା, ଅନ୍ଧାର ହଉ ଦେଖିବ। Okay, stay tune. ସନ୍ଧ୍ୟା 7:30 ହେଲାଣି ଆଉ ଦେଖିପାରୁଥିବ ଜଙ୍ଗଲ ଭିତରେ ପୁରା ସୁନସାନ ଅନ୍ଧାର। ଏକୁଟିଆ ମୁଁ ଅଛି, ଚାରିଆଡ଼େ ପୁରା ନିସ୍ତବ୍ଧ ଅନ୍ଧାର ପୁରା। ମାନେ ଡର ଲାଗୁନି ସେମିତି, ଡର ସେମିତି କିଛି ଲାଗୁନି। ଫିର୍ ବି ପକ୍ଷୀମାନେ ଯେଉଁମାନେ ରହୁଛନ୍ତି, ଗଛରେ ଘର କରି ରହୁଛନ୍ତି, ସେମାନଙ୍କର ସାଉଣ୍ଡଟା ଶୁଣିଲା ବେଳକୁ, ଗଛରେ ବସୁଛନ୍ତି ଆସିକି, ସେ ଯେଉଁ ସାଉଣ୍ଡଟା ହେଉଛି ସେଇଟା ଟିକେ ହାଲକା ଫିୟରନେସ୍ ଆଣୁଛି ମନ ଭିତରେ। ଦେଖିବା। ଆସୁଛି ନା ମୋର? ଦେଖିପାରୁଥିବ, ସାଉଣ୍ଡ ଶୁଣୁଛ ନା ନାହିଁ? କେମିତିଆ ସାଉଣ୍ଡଟା ଶୁଭୁଛି? ଗୋଟେ ଅଲଗା ପ୍ରକାର ସାଉଣ୍ଡ ଆଇଲା ନା ନାହିଁ? ନା, ଏଟା ଓକେ। କୁକୁର ଭୁକୁଛି, ଗୋଟେ ସାଉଣ୍ଡ ଆସୁଛି, କୁକୁର ଭୁକିବା ସାଉଣ୍ଡ ଗୋଟେ ଆସୁଛି, ଦୂରରୁ ଆସୁଛି, କୁକୁର ଭୁକୁଛି। ଏଠି ସେମିତି କିଛି ବି ବର୍ତ୍ତମାନ ଯାଏ ମୋତେ କିଛି ଲାଗୁନାହିଁ। ସମୟ ବର୍ତ୍ତମାନ 8:30। ସେମିତି କିଛି ମୋତେ ବର୍ତ୍ତମାନ ଯାଏ ଲାଗୁନାହିଁ, କିଛି ବି ସେମିତି ପାରାନର୍ମାଲ ଆକ୍ଟିଭିଟି ହେଲା ଭଳିଆ ମୋତେ ଫିଲ୍ ହେଉନାହିଁ ବର୍ତ୍ତମାନ ଯାଏ। ଦେଖିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଅଲଗା ପ୍ରକାର ସାଉଣ୍ଡ ଏବେ ଆସିଲା ମୋତେ। କ୍ୟାମେରା ଜଷ୍ଟ ଅନ୍ କରୁ କରୁ ସେ ମାନେ ସାଉଣ୍ଡଟା ବନ୍ଦ ହେଇଗଲା। ମାନେ କୁକି ଶିଆଳି ଯେମିତି ଭୁକାଏ ସେଇଭଳିଆ ସାଉଣ୍ଡ, କୁକୁର ନୁହେଁ, କୁକି ଶିଆଳି। ଦେଖିବା। ଭିତରୁ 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 ନେଇକି ଏଇ ଟିକେ ଭିତରକୁ, ଏମିତି କଣ ଦଉନି? ସେଇପଟରୁ ଗୋଟେ ସାଉଣ୍ଡ ଆସିଲା, କୋକି ଶିଆଳି ଭୁକିଲା ଭଳିଆ ଗୋଟେ ସାଉଣ୍ଡ ଆସିଲା। ହୋ ଯେମିତି ଭୁକେନି, ଠିକ ସେମିତି ଗୋଟେ ସାଉଣ୍ଡ ଆସିଲା। ଟାଇମ୍ ବର୍ତ୍ତମାନ 9:30 ହେଲାଣି।
ମଝିରେ ମଝିରେ ଭୟଙ୍କର ଶବ୍ଦ ଆସୁଥିଲା, କିନ୍ତୁ ସେମିତି କିଛି ଫିଲ୍ ହେଉନଥିଲା ଯେ ଏଠି କିଛି ବି ଭୂତ ପ୍ରେତ ସେମିତି କିଛି ଅଛି ବୋଲି। ଫିର୍ ବି ବହୁତ ରାତି ହେଲାଣି, ଟିକେ ଟିକେ ଡର ଲାଗୁଥିଲା, କାହିଁକିନା ଏଠି କି ରାତିରେ ତ ବହୁତ ପଶୁପକ୍ଷୀ ରହିବେ, କାହିଁକିନା ଏଇଟା ଜଙ୍ଗଲ। ପକ୍ଷୀମାନେ ଯେଉଁମାନେ ରହୁଛନ୍ତି, ସେମାନେ ଯେତେବେଳେ ଉଡ଼ିକି ଯାଉଛନ୍ତି ଏ ଡାଳରୁ ସେ ଡାଳ, ସେତେବେଳେ ଗୋଟେ ସାଉଣ୍ଡ ଆସୁଛି। ଝିଟିପିଟି ମାନେ ବି ଯେତେବେଳେ ଡେଉଁଛନ୍ତି କି ଆଉ ଛୋଟ ଛୋଟ ଜୀବମାନେ ଯେଉଁମାନେ ରୁହନ୍ତି ଜଙ୍ଗଲ ଭିତରେ, ସେମାନେ ଯେତେବେଳେ ବି ଗୋଟେ ଡାଳରୁ ଆଉ ଗୋଟେ ଡାଳକୁ, ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଯାଉଛନ୍ତି, ଯେଉଁ ସାଉଣ୍ଡ ଆସୁଛି ସେଇଟା ଟିକେ ଡର ଲାଗିଲା ଭଳିଆ ଲାଗୁଛି। ବଟ୍ ସେମିତି କିଛି ଘୋଷ୍ଟ ବାଲା ସିନ୍ ମୋ ସହିତ କିଛି ବି ଘଟି ନାହିଁ। ରାତି ବହୁତ ହେଲାଣି, ବର୍ତ୍ତମାନ ଘରକୁ ଯିବା। ଆଜିର ବ୍ଲଗକୁ ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଆଉ ଯଦି ପାର୍ଟ 2 ତୁମେ ଚାହୁଁଛ ଆଣିବା ପାଇଁ, ତ ତଳେ କମେଣ୍ଟ କର, ଆମେ ପାର୍ଟ 2 ଭିଡ଼ିଓ ଆଉ ଗୋଟେ ଆଣିବା ଏଇ ଜଙ୍ଗଲ ଉପରେ।